ନମସ୍କାର, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ। ଆଜି ସାଙ୍ଗମାନେ ସଣ୍ଡେ, ମାନେ ଆଜି ପୁଷ ରବିବାର। ପୁଷ ରବିବାର ଓଷାକୁ ମାନେ କରନ୍ତି ଆପଣମାନେ ଯଦି କରୁଥିବେ, ନିହାତି ଭାବରେ କମେଣ୍ଟରେ କହିବେ। ଓଷା ମୁଁ କରେ ଆଜ୍ଞା। ତ ଆଜିର ପୂଜା କିନ୍ତୁ ଆପଣମାନେ ଦେଖିବେ, ଝିଅ କରିଛି ଆଜି ପୂଜା। ମାନେ ପୁଷ ରବିବାର ଓଷାଟା ଆକ୍ଚୁଆଲି ମାନେ ସେ କୌଣସି ପୂଜା ପର୍ବ କିଛି କରିବାକୁ ମଙ୍ଗୁନି, ମାନେ କିଛି ବି ଖାଲି ଖାଇବି, ଖାଲି ମୁଁ ନନଭେଜ୍ ଖାଇବି। ତ ମୁଁ ତାକୁ କହିଲି, ମୁଁ କହିଲି, ନାଇଁ, ତୁ ଆଜି ପୂଜାଟା ମୁଁ ବତେଇବି ତୋତେ, ତୁ କରିବୁ ଆଉ ମୁଁ ଆଜି ବ୍ଲଗ୍ରେ ଦେଖେଇବି ସାଙ୍ଗମାନଙ୍କୁ ମୋର, ତୋ ସାଙ୍ଗମାନେ ବି ଦେଖିବେ। ତ ଏମିତି କହିବାରୁ ହିଁ ସେ ଆଜି ପୂଜା କରିଛି। ତ ତା ପୂଜାଟା ଆପଣମାନେ ଦେଖନ୍ତୁ, ତ ହିସାବ ତାକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ପ୍ରଭୁ ସୂର୍ଯ୍ୟନାରାୟଣ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆଜି ହେଉଛି ତ ଯେହେତୁ ପୁଷ ରବିବାର ଓଷା, ଆଜି ତ ସବୁ ଅରୁଆରେ ସାଙ୍ଗମାନେ କରିବା। ତ ସେଥିପାଇଁ ଆଜି ଭାବିଛି ପରଟା କରିବି। ମାନେ ଆଜି ତ ଭାତ ଖାଆନ୍ତିନି, ଆଜି ଜଳଖିଆ ଖାଆନ୍ତି। ପରଟା କରିବି, ଝୁଡ଼ୁଙ୍ଗା ଆଳୁ କିଛି ଭାଜିଦେବି। ଆଉ ଗୋଟେ ଭଲ ରେସିପି ଆପଣମାନେ ଦେଖିବେ। ଭଲ ରେସିପି କ'ଣ, କିଛି ନୂଆ ନୁହଁ, ମୁଁ ସେୟାର ଆପଣମାନଙ୍କ ସହିତ ସବୁବେଳେ କରିଛି, ଯେଉଁଟାକି ଆମର ଫୁଲକୋବିର ରେସିପି। ଫୁଲକୋବି କି ବିନା ଅଦା, ରସୁଣ, ପିଆଜ, ମାନେ ଟୋଟାଲ ମସଲା ବାଟିବାନି, କିନ୍ତୁ ତାକୁ କଷା କରିବା। କେମିତି କ'ଣ କରିବା, ତ ସେଇଟା ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣୁଛନ୍ତି, ମାନେ ଦେଖିଲେ ହିଁ ଜାଣିବେ, ସ୍କିପ୍ ନ କରି ଦେଖନ୍ତୁ। କାଲିର ଭିଡ଼ିଓରେ ବହୁତ ଢେର ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଗତକାଲି ମାନେ ସବୁ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ରହୁଛି। ତ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ତାପରେ ଆଉ ଗୋଟେ ଜିନିଷ ହେଲା, ସମସ୍ତେ ଯେଉଁ କୁହନ୍ତି 1 ଗ୍ରାମ ଗୋଲ୍ଡ ଜୁଏଲାରୀ ବିଷୟରେ, ତ ମୁଁ କାଲି ପର୍ସନାଲି ସେ ଭିଡ଼ିଓଟାକୁ ମୋ ଯେଉଁ ମାଉସୀ ଆଉ ମାଉସୀ ପୁଅ ମୋର ଭାଇ ଆସିଥିଲା, ତ ସେଇ ଟାଇମ୍ରେ ମୁଁ ସେ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଖେଇଛି। କାଲିର ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଯେ ସେଇଟା ହେଉଛି 1 ଗ୍ରାମ, ମାନେ 1.5 ଗ୍ରାମ କହିକି ଯେଉଁ ଆମର ବିକ୍ରି କରୁଛନ୍ତି ମାର୍କେଟରେ, ତ ସେଇଟା ହେଉଛି ସେ ଜୁଏଲାରୀ। କିନ୍ତୁ 2 ଗ୍ରାମ ପଲିସ୍, ମାନେ ତାଠୁ ଟିକେ ଫର୍ମିଂ ଜୁଏଲାରୀ, ଯେଉଁଟାକି ହାଇ ପଲିସ୍, ହାଇ କ୍ୱାଲିଟି କହନ୍ତି, ତା ରେଟ୍ ଟିକେ ଅଧିକ ଆସେ। ଆଉ ତାର ମାନେ କ'ଣ ସେଟାକୁ ଏଇଟାକୁ ଝଳେଇ ହେବ କି ନାହିଁ ତ ମୁଁ କହିପାରିବିନି, କାରଣ ସେଟାକୁ ବଣିଆ ଉପରେ ଡିପେଣ୍ଡ କରେ। କିନ୍ତୁ ଯେଉଁଟାକି ପଲିସ୍ ବାଲା ଜିନିଷ, ଯେଉଁଟାକି ଆମର ଲୋକମାନେ ନେଉଛନ୍ତି, ମୋଠୁ ଚାହିଦାର ବହୁତ ଅଛି, ତ ଯେଉଁଟା ଭଲ, ମାନେ ଭଲ ଦେଖାଯାଏ କି ପୁରା ରିଅଲ୍ ଗୋଲ୍ଡ ଭଳିଆ ଲାଗେ, ତ ସେ ଜିନିଷଟା ଆପଣମାନେ ଝଳେଇ କରିପାରିବେ, ରିପଲିସ୍ କରିପାରିବେ। ଆପଣଙ୍କର ମାନେ ଯାହା ଇଚ୍ଛା ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ ଲାଇଫ୍ ଟାଇମ୍ ପାଇଁ। ଏଇଟା ତା ମାନେ ନୁହେଁ ଯେ ଆପଣମାନେ ପୁଣି ଭାବୁଥିବେ ଯେ ଦିଦି, ଏଇଟା କ'ଣ ଆମର କଲର୍ ଛାଡ଼ିବ? ନାହିଁ ଆଜ୍ଞା, ସେମିତି ନାହିଁ, କାରଣ ଏସବୁ ଜିନିଷ ଡେଲି ୟୁଜ୍ ନୁହେଁ, କେବଳ ପାର୍ଟି ୱେର୍ ଜିନିଷ। ତ କଲର୍ ଛାଡ଼ିବାର ପ୍ରଶ୍ନ ହିଁ ଆସୁନି, କାରଣ ଆମେ ତାକୁ ଡେଲି ୟୁଜ୍ କରୁଛେ କି ଥୋଡ଼ି ନା ଆମେ ତାକୁ ଡେଲି ଘରେ ପିନ୍ଧିକି ଶୋଇବା, ଗାଧେଇବା, ତ ଆମେ ବାସ୍ କୁଆଡ଼େ ଯିବା ଆସିବା କଲେ ଆସିକି ପିନ୍ଧିଲେ। ତ ଏଇଟା କ'ଣ ହୁଏ ନା ଗୋଲ୍ଡ ଭଳିଆ ଲାଗେ, କିନ୍ତୁ ତା ତୁଳନାରେ ଏଇଟା ବହୁତ ଫିକା ପଡ଼ିଯାଏ। ତ ଯେଉଁମାନେ ସେ ଜିନିଷ ଦେଖିଦିଅନ୍ତି, ଏ ଜିନିଷକୁ ନେବା ପାଇଁ ପସନ୍ଦ। ତ ଏଇଟା ଟିକେ କମ୍ ରେଟ୍ରେ ଅଛି। ତ ସମସ୍ତଙ୍କର ତ ଆମର ନଥାଏ ନା ଆମେ ସମସ୍ତେ 2000, 3000 ଦେଇକି କିଣିପାରିବା, 4000, 5000 ଦେଇକି। ତ କେତେ ଲୋକ ଚାହାନ୍ତି ଆମେ 1000, 1200ରେ ବି କିଣିପାରିବା। ତ ସେମାନଙ୍କ ପାଇଁ ଏ ଜିନିଷ। ତ ଯେଉଁମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ମୁଁ କହିଥିଲି, ଯେମିତି ଜଣାଇଥିଲି, ମୋର ସବୁବେଳେ ନମ୍ବର ରହୁଛି ସେଥିରେ। ଆପଣମାନେ ଚାହିଁଲେ କଲ୍ କରିପାରିବେ, ଚାହିଁଲେ ଆପଣ ଭିଡ଼ିଓ କଲ୍ କରି ଦେଖିପାରିବେ, ଚାହିଁଲେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆପଣମାନଙ୍କର ଏସବୁ ଜିନିଷ ଆପଣମାନଙ୍କୁ ମୁଁ ସୁବିଧା ଦେଇଦେଇଛି। ଆପଣମାନେ ଯେଉଁମାନେ ମୋ ସାଙ୍ଗେ ମାନେ ଷ୍ଟାର୍ଟିଂରୁ ଯୋଡ଼ି ହେଇକି ଅଛନ୍ତି, ଜାଣିଛନ୍ତି, ମୋଠୁ ନେଇ ବି ଛନ୍ତି ୟୁଟ୍ୟୁବ୍ ଜରିଆରୁ, ସେମାନେ ତ ଭଲ ଭାବରେ ଜାଣିଥିବେ ଜିନିଷ କେମିତି କ'ଣ ମିଳୁଛି ଆପଣମାନଙ୍କୁ। ପ୍ରାଇସ୍ ଅନୁଯାୟୀ, ପ୍ରାଇସ୍ ମୁତାବକ ଜିନିଷ ଆପଣ ସବୁବେଳେ ପାଇବେ। ଆପଣ ଭାବୁନଥିବେ ଯେ 200 ଟଙ୍କାର ଯେଉଁ ଶାଢ଼ୀ 5000 ଟଙ୍କା ଶାଢ଼ୀ ସାଙ୍ଗେ ସମାନ ହେଇପାରିବନି ଆଜ୍ଞା, ଯେମିତି ଡିଫରେନ୍ସ ଥିବ। ତ ସେଇ ଟାଇପ୍ର ଆପଣ ପଇସା ଅନୁଯାୟୀ ହିଁ ଆପଣ ଜିନିଷର କ୍ୱାଲିଟି ପାଇବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବେନି, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ତ ଫ୍ରେଣ୍ଡସ୍, ଦେଖୁଥିବେ ଏଠି କିଛି ଫୁଲ ଝିଅ ଆଣିଦେଇଛି ତୋଳିକି, ଆଉ ଏଠି ସବୁ ଏମିତି ସଜାଡ଼ିକି ରଖିନେଇଛି, ଯାହା ଯେମିତି ପିଲା ଲୋକ ସେ କରିବ। ତ ଫାଷ୍ଟ ଏଇଟା ମୁଁ ଧୋଇ ଦେଇଥିଲି। ନାଲି ମାଟିରେ ଲିପାଯାଏ କିମ୍ବା ଗୋବରରେ ଲିପାଯାଏ। ଯେହେତୁ ଏଠି ଆମେ ରେଣ୍ଟରେ ରହୁଛୁ, ତ ଛାତ ଉପରେ ଟିକେ ଅସୁବିଧା, ତ ଏଇଠି ହିଁ କରିନେଉଛୁ, ତୁଳସୀ ମୂଳରେ କରିବା କଥା, ତ ସେଥିପାଇଁ ଏମିତି କରିନେଉଛୁ ଏଠି। ତ ପିଢ଼ାଟାକୁ ସେ ଧୋଇକି, ଗୁଆଟାକୁ ବି ଧୋଇକି ରଖିଥିଲା। ତାପରେ କ୍ଷୀର ହଳଦୀରେ ଦେଇକି ମାନେ ଯେଉଁଟା ଆମର ସୂର୍ଯ୍ୟ ନାରାୟଣଙ୍କୁ ଆମର ଗାଧେଇବା କଥା, ତ କ୍ଷୀର ହଳଦୀରେ ସେ ଗାଧେଇ ଦେବ ସୂର୍ଯ୍ୟ ଠାକୁରଙ୍କୁ। ଆସ୍ତେ ଆସ୍ତେ ସେ ସବୁ ଜିନିଷ ଶିଖିବା ଦରକାର। ଆସ୍ତେ ଆସ୍ତେ ବଡ଼ ହେଉଛି, ତ ସେଥିପାଇଁ ତାକୁ ସବୁ ଜିନିଷ ଶିଖିବାକୁ ଚେଷ୍ଟା କରୁଛି। ତା ମନ ହେଲେ କିଛି ଜିନିଷ ସେ କରେ, ନହେଲେ ନାହିଁ, ମନ ନହେଲେ କିଛି କରେନି ସେ। ତ ଦେଖୁଥିବେ, ହଳଦୀ କ୍ଷୀରରେ ଠାକୁରଙ୍କୁ ଗାଧିଆ ହେଇଗଲା। ତାପରେ ଆଉ କିଛି ଭଲ ପାଣି ନିଆ ହେଇକି ସେଥିରେ ପୁଣି ଠାକୁରଙ୍କୁ ଗାଧିଆ ହେଇଗଲା। କିନ୍ତୁ ବହୁତ ପାଣି ସାଙ୍ଗମାନେ ଢାଳିଦେଲା ଯେ, କାରଣ ମାଟି ହେଇଥିଲେ ସିନା ସେ ପାଣିଟା ଭିଜିଯିବ, ଆଖିରେ ସେ ପାଣିଟା ମରାଯାଏ। କିନ୍ତୁ ଯେହେତୁ ଏମିତି ପ୍ଲେଟ୍ ପକେଇବା ସିମେଣ୍ଟ ଘର, ତ ବୋହିଯିବ ସେ। ତାପରେ ସେ ସାଲୁଟାକୁ ବି ଠାକୁରଙ୍କୁ ଚଢ଼େଇ ଦେଇଛି। ତାପରେ ତାଙ୍କୁ କହିଛି, ମୁଁ କହିଲି ସିନ୍ଦୁର ଚନ୍ଦନ ଟିକେ ଲଗେଇଦେ, ତ ଚନ୍ଦନ ସିନ୍ଦୁର ବି ସେ ଲଗେଇ ଦେଉଛି ଠାକୁରଙ୍କୁ।
ଫୁଲ ରୋଜ୍ଟା ଯେଉଁ ଆପଣମାନଙ୍କୁ ଦେଖେଇଥିଲି, କେତେ ବଡ଼ ଗୋଲାପଟା ହେଇଥିଲା, ସେଇ ଗୋଲାପଟା ସେ ଆଣିଛି ଯେ ମାମା, ଏଇଟାକୁ ଠାକୁରଙ୍କୁ ଆଜି ଦେବା। ମୁଁ କହିଲି ହଉ ତ ଠିକ୍ ଅଛି, ସେ ଫୁଲଟା ବି ଆଣିହେରି ଠାକୁରଙ୍କୁ ଦେଇଦେବୁ। ତ ସେ ସେଇ ଫୁଲଟାକୁ ହିଁ ଠାକୁରଙ୍କୁ ଦେବ। ତ ସାଙ୍ଗମାନେ, ଯେଉଁମାନେ ବି ଦେଖୁଛନ୍ତି, ସୂର୍ଯ୍ୟନାରାୟଣଙ୍କୁ ସମସ୍ତଙ୍କୁ ମାନେ ସୂର୍ଯ୍ୟନାରାୟଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର ଟିକେ କରନ୍ତୁ, କାରଣ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଦିନ ଆଜି। ତ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ତ ଦେଖୁଥିବେ, ଏବେ ରୋଜ୍ ସେ ଚଢ଼େଇଦେଲା, ବହୁତ ବଡ଼ ଫୁଲଟେ। ଆପଣଙ୍କ ପାଖରେ ଆପଣ ଯେମିତି ଠାକୁରଙ୍କୁ ଡାକିବେ, ଭଗବାନ ସବୁବେଳେ ଭକ୍ତିରେ ହିଁ ଡାକ ଶୁଣିଥାନ୍ତି। ଯିଏ ଯେମିତି ଡାକିଲା ସେମିତି ସେ ଶୁଣନ୍ତି। ମୋ ପାଖେ ଏଠି ସାଙ୍ଗମାନେ, ମୁଁ ଆଗରୁ ଆଗ ଭିଡ଼ିଓରେ ବି କହିଥିଲି, ନେକ୍ସଟ ଫାଷ୍ଟ ପାଳି, ଏଇଟା ତ ସେକେଣ୍ଡ ପାଳି, ଫାଷ୍ଟ ପାଳିରେ କହିଥିଲି ଯେ ଏଠି ତ ଫୁଲ ବହୁତ କଷ୍ଟରେ ମିଳେ, ଦୁବ ବି ମିଳେନି, ଆମ୍ବ ଡାଳ ବି ମିଳେନି। ତାପରେ ସେମିତି ବି କେହି ନାହାନ୍ତି କାହାକୁ କହିବା ପାଇଁ, ଆଣିବା ପାଇଁ ଏଠି। ତ ସେଥିପାଇଁ ମୁଁ ନା କଳସରେ ଏମିତି ଫୁଲ ହିଁ ଖାଲି ଦେଇଦେଇଛି। ଦେଖୁଥିବେ, କ'ଣ କରିବି, ଏଠି କିଛି ସୁବିଧା ନାହିଁ, ଯେହେତୁ ଭଡ଼ା ଘର, କାହାଠୁ କ'ଣ ଇଏ କରିବା, ତ ସୁବିଧା କିଛି ନାହିଁ। ତ ସେଥିପାଇଁ ଏମିତି ହିଁ କରିନେଇଛୁ। କିଛି ଆମ୍ବ ଡାଳ ବି ନାହିଁ, କଦଳୀ ପତ୍ର ବି ନାହିଁ। ଠାକୁରଙ୍କୁ ସେମିତି ହିଁ ମୁଁ ଡାକିକି, ଯେହେତୁ ମୁଁ ଓଷା କରେ, ଓଷା ତ ଛାଡ଼ି ପାରିବିନି, ତ ସେଥିପାଇଁ ଏମିତି କରିନେଇଛି। ଭଗବାନଙ୍କୁ ପ୍ରାର୍ଥନା ଯେ ଭଗବାନ କ୍ଷମା କରିବେ ଯଦି କିଛି ଭୁଲ ହେଇଯାଉଛି। ତ ସୂର୍ଯ୍ୟନାରାୟଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଦେଖନ୍ତୁ, ଝିଅର ପୂଜା କମ୍ପ୍ଲିଟ୍ ହେଇଗଲାଣି। ସେ ପାଣି ଚଢ଼େଇବ ଠାକୁରଙ୍କ ନାଁରେ ଭୋଗ ବୋଲି ପଚାରୁଛି, ମାମା କ'ଣ ପାଣି ଚଢ଼େଇବି, କେମିତି ପାଣି ଚଢ଼େଇବି? ତ ତାକୁ ସେଇଟା ମୁଁ ବତଉଛି ଯେ ତିନିଥର ବୁଲେଇକି ନେ, ବୁଲେଇକି ନେଇ ସୂର୍ଯ୍ୟନାରାୟଣଙ୍କ ନାଁ ଧରିକି ପ୍ରଭୁଙ୍କୁ ପାଣି ଛଡ଼େଇ ଦେ ବୋଲି। ଛୋଟ ପିଲା ଯେମିତି ପାରିଛି ସେ ଠାକୁରଙ୍କୁ ପୂଜା କରିଛି। ତାକୁ ଟିକେ ବତଉଛି, ତୁ ଏମିତି କର, ସେମିତି କର ବୋଲି। ନା, ମୁଁ ଆଜି ମାନେ ମୁଁ ତାକୁ କହିଲି ଯେ ଠାକୁରଙ୍କ ଲୁଗାଟା ତୁ ବଦଳିକି ଟିକେ ପୂଜା କରିଦେ। ନା, ମୁଁ ଠାକୁରଙ୍କ ଲୁଗା ବଦଳିବି ଯେ ମୁଁ ବ୍ଲାଉଜ୍ ଏକା ସବୁ ପିନ୍ଧିକି ବଦଳିବି। ତ ଦେଖୁଥିବେ, ଆଉ ଏଠି ଆସିଗଲା ହାରି। ପୂଜା ସରିଗଲା ପରେ ତାକୁ ଭୋକ ପ୍ରବଳ ଜୋର ଲାଗିଲାଣି, କାରଣ ଦ୍ୱିପହର ହେଇଗଲାଣି, ରୋଷେଇ ମୁଁ କିଛି କରିନଥିଲି। ତ ଆଜି ତ ଏତେବେଳେ ଯାହା କୁହ କେମିତି ସେ ଉପାସ ରହିଲା, ନହେଲେ ସିଏ ତା ଭଳିଆ ପିଲା ଉପାସ ରହିବା କଥା ନୁହଁ, ମାନେ ଘର ଫର ଭାଙ୍ଗିଦେବ ଭୋକରେ, କିନ୍ତୁ ଉପାସ ରହିଥିଲା। ଆଉ ପୂଜା ବି କରିସାରିଲା ପରେ ମୁଁ ଆସିକି ଅଟା ଫଟା ଚକଟି ରୁଟି କରିଦେଲି, ପରିବାପତ୍ର କାଟିଦେଲି। ତ ସେ ତାକୁ ଭୋକ ଲାଗିଲାଣି ଯେହେତୁ, ସେ କହିଲା ଉଠୁ ଉଠୁ, ମୁଁ ଆଗ ଟିକେ କ'ଣ କରିଦିଏ। ମୁଁ କହିଲି ଆଚ୍ଛା, କରିବୁ ଯଦି ତାହେଲେ ଟିକେ କରିଦେ ତାହେଲେ, କାରଣ ସବୁ ଜିନିଷ ଆସ୍ତେ ଆସ୍ତେ ଟିକେ ଜାଣେ। ତ ସେପଟେ ଝୁଡ଼ୁଙ୍ଗ ଆଳୁ ଏମିତି ପକେଇକି ଭାଜି ନେଇଛି, ତେଲ ପକେଇକି ଜିରା ଫୁଟେଇ ଦେଇଥିଲା, ଝୁଡ଼ୁଙ୍ଗ ଆଳୁ ପକେଇ ଦେଇଛି। ଆଉ ଏପଟେ ପରଟା ସେକିବା ପାଇଁ ପରଟା ପଡ଼ିଯାଇଛି, ମାନେ ରୁଟି ଭଳିଆ ହିଁ ସାଙ୍ଗମାନେ ମୁଁ ବେଲିଛି, କିନ୍ତୁ ଘିଅ ମାରି ଦେଉଛି, କାରଣ ଏମିତିରେ ବି ମୁଁ ତ ରୁଟି ବେଲି ପାରୁନି, ଅଣ୍ଟା କ'ଣ ହେଇଯାଉଛି ବସିକି। ତ ଏସବୁ ବେଲିଲା ବେଳକୁ ନା ମୋତେ ବହୁତ ହି କଷ୍ଟ ହେଉଛି। ତ ତାକୁ ଆସ୍ତେ ଆସ୍ତେ ସବୁ ଜିନିଷ ବତେଇକି ହିଁ କରିବାକୁ ପଡ଼ୁଛି। ଦେଖୁଥିବେ, ଆଜି ଝିଅମାନେ ଭଜା ଭଜି ପରଟା ବି ଅଧା ଅଧି କରିନେଇଛି। ଏମିତି ହିଁ ଚାଲିଛି। ସେପଟେ ଲୁଣ ହଳଦୀ ମୁଁ ତାକୁ ପକାଇ ଦେଉଛି, କାରଣ କାଳେ ସେ ଲୁଣ ଫୁଣ ନ ଜାଣିପାରିବ, ଯଦି ଲୁଣିଆ ଫୁଣିଆ ହେଇଯିବ, ସେଥିପାଇଁ ଲୁଣ ହଳଦୀଟା ମୁଁ ପକାଇ ନେଉଛି। ଆଉ ବାକି ଲାଗିଯାଉଛି ଦେଖୁନା, ଦୁଇଟାକ ସେ ମ୍ୟାନେଜ୍ କରିପାରୁନି, ଏପଟେ ପରଟା ସେପଟେ ଭଜା। ତ ମୁଁ ସେଥିପାଇଁ ତାକୁ ମଝିରେ ରାଗିଲି, ମୁଁ କହିଲି ତୁ ଉଠ, ନହେଲେ ମୁଁ କରେ, ମୁଁ ତାକୁ ଛନ୍ଦେମି, କାରଣ ମୁଁ ମୋର କରିଦେଲେ ହେଲେ ଶୀଘ୍ର ଖାଇ ନେବା। ସେଥିପାଇଁ ତାକୁ କହୁଛି ତୁ ଉଠିଯା ବୋଲି। ସେ କିନ୍ତୁ କହୁଛି ନାଇଁ, ହେଇଗଲା ପରେ ଟିକେ ସେ ଭଜା ପରଟା ନେଇକି ଖାଇଦେବ ନା, ତାପରେ ମୁଁ କୋବିର ଯେଉଁ ଆଇଟମ୍ଟା କରିବି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ସେ ଲାଗିଛି ନାଇଁ ମାମା, ହେଇଗଲେ ମୁଁ ଗୋଟେ ଦୁଇଟା ନେଇ ଖାଇଦେବି କେମିତି। ତ ସେ ସେଥିପାଇଁ ତାର ସେ ଚଲେଇଛି ରୋଷେଇ। ତ ଦେଖୁଥିବେ, ଏଇଟା ଗୋଟେ ସେ ଯେଉଁଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ହେଉଛି ନାଣ୍ଡି ବଗୁଲି ମଞ୍ଜି। ଆପଣମାନେ ଜାଣିଥିବେ ନାଣ୍ଡି ବଗୁଲି ମଞ୍ଜି, ଏଇଟା ଖାଇଲେ ନା ପେଟ ଥଣ୍ଡା ହୁଏ। ତ ସେ ସେଇଟା ହିଁ ଦେଖାଉଛି, ମୁଁ ବଟଲରେ ତାର ରଖିଦେଇଛି ବୋଲି। କ'ଣ ହେଲା କି ସାଙ୍ଗମାନେ, ଏଇଟା ଆକ୍ଚୁଆଲି ବୋଉ ଦେଇଥିଲା, ସେଇଟା ବହୁତ ଦିନ ହେଲା ସେ ମଞ୍ଜିଟା ରହିଥିଲା। ଆକ୍ଚୁଆଲି ସେ ମଞ୍ଜିଟା ବି ବହୁତ ଦିନ ରୁହେ। ତ ଆୟୁର୍ବେଦିକ ଦୋକାନ ମାନଙ୍କରେ ମିଳେ, ପେଟ ଥଣ୍ଡା ହୁଏ ସେଟାକୁ ପାଣି ପକାଇକି ମିଶିରି ପକାଇକି ପିଇଲେ। ସେ କ'ଣ କରୁଛି ନା, ବୋଉ ଯେତେବେଳେ ଦେଇଛି ସାଙ୍ଗମାନେ, ସେଇଟା ଗମୁରା ଟିକେ ହେଇଯାଇଛି। ମୋର ଆଉ ମନେ ନାହିଁ ଯେ ସେଇଟାକୁ ମୁଁ ମାନେ ଶୁଖେଇ ବୋଲି। ମୁଁ ଭାବିଲି ମୁଁ ଧୋଇକି ଶୁଖେଇଦେବି। ଆଉ ଯେତେବେଳେ ମୁଁ ଧୋଇଦେଲି ନା ସାଙ୍ଗମାନେ, ସେ ସବୁ ବତୁରିଗଲା, ଯାହାଫଳରେ କି ସେଇଟା ବତୁରି ଯିବା ଫଳରେ ସେଇଟା ପୁରା ଏତେ ଫୁଲିଗଲା। ଆଉ କ'ଣ କରିବା, ଧୋଇଲା ମାନେ ସେଇଟା ଫୁଲିଯାଏ। ତ ମୁଁ ତାକୁ ଏମିତି ବଟଲରେ ହିଁ ଷ୍ଟୋର୍ କରିନେଇଛି, କିନ୍ତୁ ଗମୁରା ହେତୁ ପିଇ ହେଉନି, ତାକୁ ଭାବିଛି ଫିଙ୍ଗିଦେବି ବୋଲି, କାରଣ ବିଲକୁଲ ବି ତାକୁ ପିଇ ହେବନି। ଆଉ ଏପଟେ ଦେଖୁଥିବେ, ଝିଅ ସେଥିପାଇଁ ପରଟା ଫରଟା ସେକି ସାରିଲାଣି। ତ ଚାଲନ୍ତୁ, ବେଗି ବେଗି ରୋଷେଇ ଫିନିଶ୍ କରିନେବା।
ଦେଖୁଥିବେ ସାଙ୍ଗମାନେ, ଏଠି ଗାଜର, କ୍ୟାପ୍ସିକମ୍ ଆଉ ଆଳୁ, ଫୁଲକୋବି, ଟମାଟୋ ଏକା ସାଙ୍ଗରେ କାଟି ଦେଇଛି। ବିନା ପିଆଜ ରସୁଣ ଯେହେତୁ କରିବା ଏଇଟା, ତ ଏମିତି ହିଁ ଭାବରେ ମୁଁ ତାକୁ କାଟି ନେଇଛି। ଆପଣଙ୍କର ଇଚ୍ଛା, ଆପଣ ଯେମିତି ବି କାଟିଲେ କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ତ କାଟିକି ମୁଁ ଭଲ ଭାବରେ ତାକୁ ଧୋଇ ନେଇଛି। ତ ସେଠି ମୋର ପାଣି ଛାଡ଼ିବା ପର୍ଯ୍ୟନ୍ତ ରଖିଦେଇଛି। ତ ମସଲାରେ ଦେଖନ୍ତୁ, ଏଠି ମାନେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ, ବାସ୍ ଏତିକିରେ ହିଁ ଆମେ ରେଡ଼ି କରିବା। ତ ଚାଲନ୍ତୁ ଷ୍ଟାର୍ଟ କର। ତ ସାଙ୍ଗମାନେ ଦେଖୁଥିବେ, ଫାର୍ଷ୍ଟ ମୁଁ କଡ଼େଇ ଏଠି ବସେଇ ନେଇଛି। କଡ଼େଇ ବସେଇ ନେଇ କଡ଼େଇ ଗରମ ହେଲା ପରେ କିଛି ତେଲ ସେଠି ଦେଇଛି। ତେଲ ଗରମ ହେଇଗଲେ ଏଠି ବାସ୍ ମୁଁ ଜିରାର ୟୁଜ୍ କରୁଛି, ତ କେବଳ ଜିରା ହିଁ ପକାଇଛି ଏଠି। ଜିରା ଫୁଟିଗଲା ପରେ ବାକି କାଟି ରଖିଥିବା ପରିବାକୁ ଏଠି ମୁଁ ଆଡ଼୍ କରିଦେବି। ପରିବାକୁ ଭଲ ଭାବରେ ତେଲରେ ଭାଜି ନେବା। ନର୍ମାଲ୍ ଯେମିତି ଭଜା ଭାଜୁଛେ, ତ ସେମିତି ହିଁ ଏଠି ଭାଜି ନେବା। ତ ସେଠି ଭାଜି ହେଇଗଲା ପରେ ଏଠି ସାଙ୍ଗମାନେ, କିଛି ସମୟ ପର୍ଯ୍ୟନ୍ତ ତାକୁ ଖରଡ଼ା, କ'ଣ ପରିବାଟା ଭାଜି ହେବା ନିହାତି ଦରକାର। ତ କିଛି ସମୟ ଖରଡ଼ିଲା ପରେ ହିଁ ବହୁତ ସାରା ଏକ୍ସେସ୍ ପରିବା ମୋର ଯେହେତୁ ହେଇଯାଇଛି, ତ ମାନେ ଫୁଲ୍ ହେଇଯାଉଥାଏ ଦେଖାଉଥିବେ। ତ ସେଇଟା ସେଥିପାଇଁ ମୁଁ ତାକୁ କିଛି କଭର୍ କରିନେଉଛି ସିଝିଯିବା ଫଳରେ, ଯେଉଁଟାକି ଆମର ନ ସିଝିବ ପରିବାଟା। ତ ଏଠି ମୁଁ ଲୁଣ ହଳଦୀ ଆଡ଼୍ କରିନେଇଛି। ତ ଲୁଣ ହଳଦୀ ତାକୁ ପରିବାଟାକୁ ଭଲ ଭାବରେ ଭାଜିଦେବା। ଚାଲନ୍ତୁ, ଭାଜି ହେଇଗଲା ପରେ ଲାଷ୍ଟ ମୋମେଣ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହିଁ ମୁଁ ଦେଇଛି ଏଠି। କୌଣସି ଆଉ ମସଲାର ଆଡ଼୍ ମୁଁ କରିନି ଏଠି। ତ ଦେଖିପାରୁଥିବେ, ମୁଁ ଟିକେ କଭର୍ କରିନେଇକି ତାକୁ ରଖିଦେଉଛି। 5-10 ମିନିଟ୍ ପରେ ପୁଣି ତାକୁ ମଝିରେ ଚେକ୍ କରିନେବି, କାରଣ ଲାଗିଯିବ ନହେଲେ ତଳୁ ପରିବାର। ତ ମଝିରେ ମଝିରେ ଚେକ୍ କରିବା ନିହାତି ଜରୁରୀ। ତ ଯଦି ଭିଡ଼ିଓ ଭଲ ଲାଗିବ ସାଙ୍ଗମାନେ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମଝିରେ ମଝିରେ ମୁଁ ଚେକ୍ କରିନେଉଛି ତାକୁ, ଖରଡ଼ି ହେଲାଣି ନା ନାହିଁ। ତ ଏଠି ମୋର ଅଲମୋଷ୍ଟ ପରିବାର ସିଝିଗଲାଣି। ତ ସେଇ ଟାଇମ୍ରେ ହିଁ ମୁଁ ସବୁ ବାକି ମସଲା ଗୁଣ୍ଡ ତକ ମୁଁ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଚାରିଆଡ଼େ ମିଶାଇ ନେଉଛି, ଯେମିତି ଗୋଟେ ସାଇଡ଼୍ରେ ହିଁ ମସଲା ନ ରହିବ। ତ କ୍ୟାପ୍ସିକମ୍ ଆପଣ ନିହାତି ଭାବରେ ଏଠି ଦେବେ, କାହିଁକିନା କ୍ୟାପ୍ସିକମ୍ର ବାସ୍ନାଟା ହିଁ ଆମର ସେଇଟା ରହିବା ଦରକାର, ତାର ଫ୍ଲେଭରଟା। ତ ଏଠି ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଯାଇଛି, ଯେଉଁଟାକି ଆମର ବିନା ପିଆଜ, ଅଦା, ରସୁଣର ମସଲା ବଟାରେ ହିଁ ଆମେ କୋବି କଷା କରିନେଇଛେ।